ଫ୍ରେଣ୍ଡସ୍, ଲକ୍ଷ୍ନୌ ସୁପର ଜଏଣ୍ଟସର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ଗୁଜରାଟ ଟାଇଟନ୍ ଓ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଲା ବଡ଼ ଝଟକା। ତା ସାଙ୍ଗକୁ ରାଜସ୍ଥାନ, ମୁମ୍ବାଇ ଓ କୋଲକାତା ଟିମ୍ ମଧ୍ୟ ହେଲେ ଅସୁବିଧାର ସମ୍ମୁଖୀନ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ପଞ୍ଜାବକୁ ବଡ଼ ବ୍ୟବଧାନରେ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିବାରେ ସଫଳ ହୋଇଛି। ତା ସାଙ୍ଗକୁ ପଏଣ୍ଟ ଟେବୁଲରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ ଲକ୍ଷ୍ନୌକୁ କ'ଣ ବଡ଼ ଫାଇଦା ମିଳିଛି, ତା ସାଙ୍ଗକୁ ଅନ୍ୟ ଟିମ୍ମାନଙ୍କ ସ୍ଥାନରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ବି ଯଦି ଲକ୍ଷ୍ନୌର ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 257 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଲକ୍ଷ୍ନୌ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ 40 ବଲରୁ 72 ରନ୍, କାଏଲ ମେୟର୍ସ 24 ବଲରୁ 54 ରନ୍ ଓ ନିକୋଲାସ୍ ପୁରନ 19 ବଲରୁ 45 ରନ୍ ସଂଗ୍ରହ କରିଥିଲେ। 258 ରନ୍ର ବିଶାଳ ଲକ୍ଷ୍ୟକୁ ଜିତିବା ପାଇଁ ପଞ୍ଜାବ ପଡ଼ିଆକୁ ଓହ୍ଲାଇଲା ପରେ ଅଥର୍ବ ତାଇଡେଙ୍କ 66 ରନ୍, ସିକନ୍ଦର ରାଜାଙ୍କ 36 ରନ୍ ଓ ଜିତେଶ ଶର୍ମାଙ୍କ 24 ରନ୍ ସହାୟତାରେ ପଞ୍ଜାବ ନିର୍ଦ୍ଧାରିତ 20 ଓଭରର ଖେଳ ଶେଷ କରିନପାରି 19.5 ଓଭରରେ 201 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶେଷରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ 56 ରନ୍ର ବିଶାଳ ବ୍ୟବଧାନରେ ଜିତିବାରେ ସଫଳ ହୋଇଛି। ମାର୍କସ୍ ଷ୍ଟୋଇନିସ୍ଙ୍କ ଧୂଆଁଧାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ମିଳିଛି। ଲକ୍ଷ୍ନୌକୁ ଏହି ବିଜୟ ପରେ 2 ଅଙ୍କ ମିଳିଛି। ତା ସହିତ ପଏଣ୍ଟ ଟେବୁଲରେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ ଲକ୍ଷ୍ନୌ ସହିତ ଅନ୍ୟ ଟିମ୍ର ସ୍ଥାନ କେଉଁଠି ଅଛି, ଚାଲନ୍ତୁ ଜାଣିବା। 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ ସାତଟି ମ୍ୟାଚ୍ ଖେଳି ମାତ୍ର ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ଦିଲ୍ଲୀ 10 ନମ୍ବର ସ୍ଥାନରେ ରହିଛି। ଲାଗୁଛି ଦିଲ୍ଲୀ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରୁ ବାହାର ହୋଇଯାଇଛି। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ ସାତଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 4 ଅଙ୍କ ସହ ହାଇଦ୍ରାବାଦ ରନ୍ ରେଟ୍ ଆଧାରରେ 9 ନମ୍ବର ସ୍ଥାନରେ ରହିଛି। ହାଇଦ୍ରାବାଦ ମଧ୍ୟ ଲାଗୁଛି ପ୍ଲେ ଅଫ୍ରୁ ବାହାର ହୋଇସାରିଛି। 8 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ମୋଟ ସାତଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟିରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 6 ଅଙ୍କ ସହ ମୁମ୍ବାଇ 8 ନମ୍ବର ସ୍ଥାନରେ ରହିଛି। ମୁମ୍ବାଇକୁ ପ୍ଲେ ଅଫ୍ ପହଞ୍ଚିବା ପାଇଁ ବାକି ଥିବା ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ଜିତିବା ନିହାତି ଜରୁରୀ ହୋଇପଡ଼ିଛି। 7 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। କୋଲକାତା ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 6 ଅଙ୍କ ସହ କୋଲକାତା ଚଳିତ ଆଇପିଏଲ୍ରେ 7 ନମ୍ବର ସ୍ଥାନରେ ରହିଛି। କୋଲକାତାକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ବାକି ଥିବା ଛଅଟି ମ୍ୟାଚ୍ରୁ ପାଞ୍ଚଟିରେ ଜିତିବା ନିହାତି ଜରୁରୀ ହୋଇପଡ଼ିଛି। 6 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟିରେ ପରାଜୟ ସ୍ୱୀକାର କରିଛି। ଲକ୍ଷ୍ନୌ ବିପକ୍ଷ ପରାଜୟ ପରେ ପଞ୍ଜାବକୁ ବଡ଼ ଝଟକା ଲାଗିଛି। ଏହିପରି ମୋଟ 8 ଅଙ୍କ ସହ ପଞ୍ଜାବ ଏବେ 6 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ବାକି ଥିବା ଛଅଟି ମ୍ୟାଚ୍ରୁ ପଞ୍ଜାବକୁ ପାଞ୍ଚଟି ମ୍ୟାଚ୍ ଜିତିବାକୁ ପଡ଼ିବ। 5 ନମ୍ବରରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 8 ଅଙ୍କ ସହ ବାଙ୍ଗାଲୋର ରନ୍ ରେଟ୍ ଆଧାରରେ 5 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାଙ୍ଗାଲୋରକୁ ବାକି ଥିବା ଛଅଟି ମ୍ୟାଚ୍ରୁ ପାଞ୍ଚଟିରେ ଜିତିବା ନିହାତି ଜରୁରୀ। 4 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଲକ୍ଷ୍ନୌର ବିଜୟ ପରେ ଚେନ୍ନାଇକୁ ବଡ଼ ଝଟକା ଲାଗିଛି। ଖେଳିଥିବା ମୋଟ ଆଠଟି ମ୍ୟାଚ୍ରୁ ଚେନ୍ନାଇ ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ତିନୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ଚେନ୍ନାଇ ଚଳିତ ଆଇପିଏଲ୍ରେ 4 ନମ୍ବର ସ୍ଥାନରେ ରହିଛି। ଚେନ୍ନାଇକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ହେଲେ ବାକି ଥିବା ଛଅଟି ମ୍ୟାଚ୍ରୁ ଚାରୋଟିରେ ଜିତିବା ପାଇଁ ପଡ଼ିବ। 3 ନମ୍ବରରେ ରହିଛି ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଚଳିତ ଆଇପିଏଲ୍ରେ ମୋଟ ସାତଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ଗୁଜରାଟ ରନ୍ ରେଟ୍ ଆଧାରରେ 3 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଗୁଜରାଟକୁ ବାକି ଥିବା ସାତଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତିବା ଜରୁରୀ ହୋଇପଡ଼ିଛି। 2 ନମ୍ବରରେ ରହିଛି ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଟିମ୍। ପଞ୍ଜାବ ବିପକ୍ଷ ବିଜୟ ପରେ ଲକ୍ଷ୍ନୌକୁ ପଏଣ୍ଟ ଟେବୁଲରେ ବଡ଼ ଫାଇଦା ମିଳିଛି। ଖେଳିଥିବା ମୋଟ ଆଠଟି ମ୍ୟାଚ୍ରୁ ଲକ୍ଷ୍ନୌ ପାଞ୍ଚଟିରେ ବିଜୟୀ ହୋଇଛି, ତା ସାଙ୍ଗକୁ ତିନୋଟିରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ଲକ୍ଷ୍ନୌ ରନ୍ ରେଟ୍ ଆଧାରରେ 2 ନମ୍ବର ସ୍ଥାନରେ ରହିଛି। ଲକ୍ଷ୍ନୌକୁ ପ୍ଲେ ଅଫ୍ ପହଞ୍ଚିବା ପାଇଁ ବାକି ଥିବା ଛଅଟି ମ୍ୟାଚ୍ରୁ ଚାରୋଟି ଜିତିବାକୁ ପଡ଼ିବ। ପ୍ରଥମ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ତିନୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ରାଜସ୍ଥାନ ଚଳିତ ଆଇପିଏଲ୍ର ଲେଟେଷ୍ଟ ପଏଣ୍ଟ ଟେବୁଲରେ ରନ୍ ରେଟ୍ ଆଧାରରେ ପ୍ରଥମ ସ୍ଥାନ ଦଖଲ କରିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।